ରାଜ୍ୟରେ ନାରୀ ନିର୍ଯାତନାର ସାଂଘାତିକ ଚିତ୍ର। 2019ରୁ ଚଳିତ ଏପ୍ରିଲ ସୁଦ୍ଧା ହୋଇଛି 15,713ଟି ଦୁଷ୍କର୍ମ ମାମଲା। ସେ ଭିତରୁ ନାବାଳିକା ଦୁଷ୍କର୍ମ ମାମଲା ସଂଖ୍ୟା 5584। ବିଧାନସଭାରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ସୂଚନା, କେବଳ ଚଳିତ ବର୍ଷର ପ୍ରଥମ 4 ମାସରେ 1300 ଦୁଷ୍କର୍ମ କେସ୍। ମମିତା ମେହେର ହତ୍ୟାକାଣ୍ଡରେ ଗୋବିନ୍ଦ ସାହୁ ଏବଂ ରାଧେଶ୍ୟାମ ଚଣ୍ଡୀଙ୍କ ଛଡ଼ା ନାହିଁ ଆଉ କାହାରି ବି ସମ୍ପୃକ୍ତି। ବିଧାନସଭାରେ ସ୍ପଷ୍ଟ କଲା ଗୃହ ବିଭାଗ। ଘଟଣାରେ ଦିବ୍ୟଶଙ୍କରଙ୍କ ସମ୍ପୃକ୍ତି ଅଭିଯୋଗକୁ ନେଇ ହୋଇଥିଲା ତମ୍ବି ତୋଫାନ। 6 ତାରିଖ ଦିନ 1ଟା ବେଳେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ସୂଚନା ଦେଲେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଜୁଲାଇ ଶେଷ ସପ୍ତାହରେ ଦ୍ୱାଦଶ ରେଜଲ୍ଟ ପ୍ରକାଶ ନେଇ ମନ୍ତ୍ରୀଙ୍କ ସୂଚନା। ବିଜେପି କଲେଜ ଛାତ୍ରୀ ରୁଚିକା ଆତ୍ମହତ୍ୟା ମାମଲାରେ ବିଧାନସଭା ସରଗରମ। ସିବିଆଇ ତଦନ୍ତ ଦାବି କଲେ ବିଜେପି ଆଉ କଂଗ୍ରେସ। ଆଜିର ଗୃହ କାର୍ଯ୍ୟ ସରିବା ପୂର୍ବରୁ ଗୃହ ରାଷ୍ଟ୍ରମନ୍ତ୍ରୀ ବିବୃତ୍ତି ଦେବାକୁ ବାଚସ୍ପତିଙ୍କ ନିର୍ଦ୍ଦେଶ। ସେପଟେ ନ୍ୟାୟ ଦାବିରେ ବାପା ମାଙ୍କ ଧାରଣା। ତାଳଧ୍ୱଜ ଦର୍ପଦଳନ ରଥ ଚକରେ ଫାଟ। ଦକ୍ଷିଣ ମୋଡ଼ ପୂର୍ବରୁ ଯାଞ୍ଚ ବେଳେ ଫାଟ ସମ୍ପର୍କରେ ଜଣାପଡ଼ିଥିବାର ସୂଚନା। ଉଭୟ ଚକରେ ଲୁହା ପ୍ଲେଟ୍ ଲଗାଯିବ ବୋଲି କହିଲେ ପିଡବ୍ଲ୍ୟୁଡି ସୁପରିଟେଣ୍ଡେଣ୍ଟ। ସେପଟେ ଆଜି ମହାପ୍ରଭୁଙ୍କର ବନକଲାଗି ପାଇଁ ସନ୍ଧ୍ୟା 7ରୁ ରାତି 11 ଯାଏଁ ବନ୍ଦ ରହିବ ଦର୍ଶନ। ମହାରାଷ୍ଟ୍ରରେ ଫ୍ଲୋର ଟେଷ୍ଟ ଜିତିଲେ ସିନ୍ଦେ ସରକାର। ବିଧାନସଭାରେ ମ୍ୟାଜିକ୍ ନମ୍ବର 144ରୁ ଅଧିକ, 164 ସଦସ୍ୟଙ୍କର ସମର୍ଥନ ହାସଲ କଲେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ବିପକ୍ଷରେ ପଡ଼ିଲା ମାତ୍ର 99 ଭୋଟ। ଫ୍ଲୋର ଟେଷ୍ଟ ପୂର୍ବରୁ ସିନ୍ଦେ ଗୋଷ୍ଠୀରେ ମିଶିଲେ ଆଉ ଜଣେ ବିଧାୟକ। ହିମାଚଳ କୁଲ୍ଲୁ ଜିଲ୍ଲାରେ ଘାଟି ରାସ୍ତାରୁ ତଳକୁ ଖସିଲା ସ୍କୁଲ ବସ୍। ନିଓଲି ସନସେର ପାହାଡ଼ି ରାସ୍ତାରେ ବସ୍ ଦୁର୍ଘଟଣାରେ 12 ଜଣଙ୍କୁ ବଢ଼ିଲା ମୃତ୍ୟୁ ସଂଖ୍ୟା, 13 3 ଗୁରୁତର। ବସ୍ରେ 15 ଜଣ ଥିବାର ସୂଚନା। ଶୋକ ବ୍ୟକ୍ତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉତ୍ତର ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ପ୍ରଭାବରେ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ହୋଇପାରେ ପ୍ରବଳ ବର୍ଷା। 3ରୁ 4 ଦିନ ବର୍ଷିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା। ଦିଲ୍ଲୀରେ କୁକୁର ଭୁକିଲା ବୋଲି 3 ଜଣଙ୍କୁ ମରଣାନ୍ତକ ଆକ୍ରମଣ। ଲୁହା ରୋଡରେ କୁକୁର ସହିତ ମାଲିକଙ୍କୁ ପିଟି ଲହୁଲୁହାଣ କଲା ଯୁବକ। ଥାନାରେ ମାମଲା ପରେ ପୋଲିସର ତନାଘନା। ଏପଟେ ଭୁବନେଶ୍ୱର ଉପକଣ୍ଠ ବାଲିପାଟଣାରେ କୁକୁରକୁ କେହି ଦୁର୍ବୃତ୍ତ ତୀରମାଡ଼ କରିଥିବାର ଅଭିଯୋଗ।